ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦ ପଙ୍କଜରେ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭେ ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ପ୍ରଣାମ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ଆନନ୍ଦିତ ଜୟଗୁରୁ ଓ ପ୍ରଣାମ ଜଣାଉଛି। ଆଜି ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବା। ସମସ୍ତଙ୍କ ମନରେ ଆମମାନଙ୍କର ଗୋଟିଏ ପ୍ରଶ୍ନବାଚୀ ରହିଯାଏ, ଜୀବନରେ ଆମେ ତ ଈଶ୍ୱର ଭଗବାନ ବୋଲି ଆମେ ପୂଜା କରିଆସୁଛେ, ପୁଣି ଗୁରୁଙ୍କୁ ବା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ କାହିଁକି ଗ୍ରହଣ କରିବା? ଏହା ଯାହା ମୁଁ ଛୋଟ ବୁଦ୍ଧିରେ ଅନୁଭବ କରେ, ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗାଈ ଫସି ଯାଇଥିଲା। ମାନେ ସେ ତ ନିକଟରେ ସେ ଗ୍ରାମ ଥିଲା, ସେ ଗ୍ରାମରୁ ସେ ଗାଈଟି ଚରିବା ପାଇଁ ଯାଏ ସେ ଜଙ୍ଗଲକୁ। ଗୋଟେ ସୁନ୍ଦର ଘାସ, ମାନେ ଉପରେ କିଛି ସବୁଜ ଭଳି ଘାସ ଦେଖାଯାଏ, ଯେଉଁଟାକି ଭିତରେ କାଦୁଅ ରହିଯାଇଥିଲା। ସେ ଗାଈଟି ଜାଣିନାହିଁ। ସେ ଯାଇ ସେ କାଦୁଅରେ ମାନେ ପାଦ ଦେବା ଦ୍ୱାରା, ସେ ଘାସ ଖାଇବା ପାଇଁ ସେ ତାଙ୍କର ପାଦଟି ସେ ଗାଈଟିର ଫସିଗଲା। ସେ ସେଇଠି ଚାରି ମାନେ ଦବିଗଲେ, ଦବିକି ସେ ଗାଈଟି ସେଇଠି ରହିଗଲା। ତାପରେ କିଛି ସମୟ ଯେମିତି ଗଲେ, ଟିକେ ସନ୍ଧ୍ୟା ଉପଗତ ହେବା ସମୟରେ ସେଠି ବ୍ୟାଘ୍ର ଆସିଲା। ସିଏ ବାଘଟି ଦେଖିଲା ଯେ ଗାଈଟି ଏଇଠି ଫସିଛି, ମୁଁ ତାକୁ ଖାଇବି। ସେଇଥିପାଇଁ ସିଏ ବି ଗଲା। ଯିବା ବାଟରେ ସିଏ ବି ସେଇ ଯେଉଁ କାଦୁଅରେ ଫସିଗଲା। ଦୁଇ ଜଣଙ୍କ ଦୂରତ୍ୱ ଖୁବ୍ ମାନେ ଦୂରତ୍ୱ ଟିକେ ଅଧିକ ଥିଲା। କେହି କାହାକୁ ମାନେ ବାଘଟି ଗାଈକି ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ସେ ଦୁଇ ଜଣ ସେଇଭଳି ଭାବରେ ସିଏ ଫସି ରହିଥିଲା, ଇଏ ଫସି ରହିଥିଲା। ସେଇଠି ଯେତେବେଳେ ବାଘଟି କହିଲା, ମୁଁ ଯାହା ହଉ, ମୋର ଆଜି ଖୁବ୍ ସୁନ୍ଦର ଆହାର, ମୁଁ ଖାଇବି। ଗାଈ କହିଲା, ତୁମେ ମୋତେ ଖାଇପାରିବ ନାହିଁ। ବାଘ କହିଲା, କାହିଁକି ଖାଇପାରିବେନି? ନା, ଶୁଣ, ମୋର ମାଲିକ ଜଣେ ଅଛନ୍ତି। ଟିକିଏ ସନ୍ଧ୍ୟା ହେଇଗଲେ ସିଏ ଯେତେବେଳେ ଦେଖିବେ ଗୁହାଳକୁ ମୁଁ ଯାଇନାହିଁ, ସେ ନିଶ୍ଚିନ୍ତ ଭାବରେ ମୋତେ ଖୋଜିବେ। ଖୋଜି ଖୋଜି ଆସି ନିଶ୍ଚିନ୍ତ ଏଇ ଜାଗାରେ ପହଞ୍ଚିଯିବେ, ମୋର ବିଶ୍ୱାସ ଅଛି। ଆଉ ସିଏ ମୋତେ ଏଠୁ ଉଦ୍ଧାର କରି ନେଇଯିବେ। କିନ୍ତୁ ତୁମର ତ ସେମିତି କେହି ମାଲିକ ନାହାନ୍ତି। ସିଏ କହିଲେ, ମାଲିକ କ'ଣ? ନା, ସେ କଥା ତୁମେ ବୁଝିପାରିବ ନାହିଁ। ଯାହାର ଦାୟିତ୍ୱ, ଯାହାର ଭାର ଜଣକୁ ଅର୍ପଣ କରାଯାଏ, ଯାହାଙ୍କ ଅଧୀନରେ ଜଣେ ରୁହନ୍ତି, ସିଏ ହେଲା ଆମର ମାଲିକ। ଆମେ ତାଙ୍କ ଅଧୀନରେ ରହିଥାଉ। ସିଏ ଆମର ପ୍ରତ୍ୟେକ ମାନେ ଦାୟିତ୍ୱକୁ ବହନ କରି ନେଇଥାନ୍ତି। ତେଣୁ ମୁଁ ଜଣଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି ବା ଜଣଙ୍କ ପାଖରେ ମୁଁ ବନ୍ଧା ହୋଇଛି, ନିଶ୍ଚିତ ଭାବରେ ସେ ଆସିବେ। ଠିକ୍ ସେ ସତ କଥା ହେଲା ସେ ଗାଈଟିର। କିଛି ସମୟ ଗଲେ, ସନ୍ଧ୍ୟା ଯେପରି ଗଡ଼ିଗଲା, ସେ ଗାଈର ମାଲିକ ଯାଇ ବା ସେ ଯେଉଁ ଗାଈଟିକୁ ସେ କାଦୁଅରୁ ଫସିଥିବା ଯେଉଁଠି ଫସି ଯାଇଥିଲେ, ସେଇଠୁ ଉଦ୍ଧାର କରି ନେଇ ଆସିଲେ। ସେଇଠି ସେ ଗାଈଟି କହିଲା, ଦେଖିଲ, ମୋର ମାଲିକ ଉପରେ ମୋର ଖୁବ୍ ବିଶ୍ୱାସ ଥିଲା, ସେ ନିଶ୍ଚିନ୍ତ ଭାବରେ ମୋତେ ରକ୍ଷା କରିବେ। ତୁମର କିନ୍ତୁ କେହି ମାଲିକ ନାହାନ୍ତି, ତୁମେ ଏଇ କାଦୁଅରୁ ତୁମକୁ କିଏ ରକ୍ଷା କରିବ? ଏହା କହି ଗାଈଟି ମାଲିକ ସାଙ୍ଗରେ ଗଲା। ସେ ବାଘଟି ସେଇଠି ସେ କାଦୁଅରେ ଫସି ରହିଥିଲା। ଏଇଟା ଗୋଟେ କାହାଣୀ ହୋଇପାରେ, କିନ୍ତୁ ଆ ଭିତରର ବାସ୍ତବତାଟାକୁ ଥରେ ଅନୁଭବ କରନ୍ତୁ। ଜୀବନରେ ଆମର ଏହିପରି ଭାବରେ ଜଣେ ମାଲିକଙ୍କ ଆବଶ୍ୟକ, ଯାହାଙ୍କର ଶରଣରେ ଆମକୁ ଆସିବା ଆବଶ୍ୟକ, ନିଶ୍ଚିନ୍ତ ଭାବରେ ଆସିବା ଆବଶ୍ୟକ। ତାଙ୍କର ବିଧି ବିଧାନ, ନୀତି ନିୟମ ଦ୍ୱାରା ସେ ଆମକୁ ଧରା ଦେଇଥାନ୍ତି। ଖାଲି ଜଣେ ଦୀକ୍ଷା ନେଇଗଲେ ବା ଗ୍ରହଣ ଗୁରୁଙ୍କୁ କରିଦେଲେ ଯେ ଆମର ସବୁକିଛି ମାନେ ହେଇଯିବ ନା, ସେଇଟା ହୋଇପାରେ ନା। ଯଦି ଆମେ ଜଣକୁ ମାନେ ବରଣ କରିଛେ, ତାଙ୍କର ପ୍ରତ୍ୟେକ ବିଧାନ ବା ତାଙ୍କର ଗୋଟେ ନିୟମକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଯେପରି ଆମେ ଗୋଟେ ସ୍କୁଲରେ ଆଡ଼ମିସନ୍ କଲେ ବା କଲେଜରେ ଆଡ଼ମିସନ୍ କଲେ, ସେଇ କଲେଜର ଯାହା ବି ରୁଲ୍ ରେଗୁଲେସନ୍ ଅଛି ଆମକୁ ମାନିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଜଣେ ଆମେ ଜୀବନରେ ସେଇ ଗୁରୁଙ୍କୁ ମାନେ ଜୀବନରେ ଗ୍ରହଣ କରିଛେ, ତାଙ୍କର କେତୋଟି ବିଧାନ ଅଛି, ସେ ବିଧାନକୁ ଯଦି ଆମକୁ ମାନିବାକୁ ପଡ଼ିଛି ବା ଆମେ କଣ୍ଟାଏ କଣ୍ଟାଏ ସେ ବିଧାନ ମାଫିକ ଚାଲିଛେ, ନିଶ୍ଚିତ ଭାବରେ ଆମ ଉପରେ ତାଙ୍କର ହାତ ରହିଛି। ଯେତେ ବିପଦ ଆପଦ ଆସୁ, ଦେଖିବେ ସେଠି ଗୋଟେ ଅଭୟ ପ୍ରତିଶ୍ରୁତି ଲାଗିବ ଯେ ମୋ ଉପରେ ମୋର ପରମପିତାଙ୍କର ହାତ ଅଛି, ମୁଁ ଅନାଥ ନୁହେଁ।
ମୋର ଦାୟିତ୍ୱ ବହନ କରିଛନ୍ତି ଜଣେ, ମୋର ପ୍ରତ୍ୟେକର ଭାର ବହନ କରିବାର ମାନେ ଦାୟିତ୍ୱ ମୁଁ ଜଣକୁ ଦେଇଛି। ତେଣୁ ମୁଁ ମୋ କର୍ତ୍ତବ୍ୟକୁ ନିଖୁଣ ଭାବରେ କରିବି ଆଉ ତାଙ୍କ ବିଧାନ ମାଫିକ ଚାଲିବି। ମୁଁ ନିଜେ ଅନୁଭବ କରୁଛି, ସମସ୍ତେ ବି ଯେଉଁମାନେ ବି ଜୀବନରେ ଗୁରୁ ଗ୍ରହଣ କରିଛନ୍ତି, ସେମାନେ ଅନୁଭବ କରିଛନ୍ତି ତାଙ୍କ ଜୀବନରେ କୌଣସି ଭାବରେ ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁ, ତାଙ୍କୁ ମୋ ହୃଦୟରୁ ଗୋଟେ ଅଭୟ ପ୍ରତିଶ୍ରୁତି ଆସେ, ମୋ ଠାକୁର ଅଛନ୍ତି, ମୋ ଗୁରୁ, ମୋ ଇଷ୍ଟ ମୋ ପାଖରେ ଅଛନ୍ତି, କୌଣସି ନା କୌଣସି ବାଟ କରି ସେ ମୋତେ ଏଇଠାରୁ ଉଦ୍ଧାର କରିଦେବେ। ଏଇ ଅଭୟ ପ୍ରତିଶ୍ରୁତି, ଏଇ ଅଭୟ ବରଦ ମଣିଷକୁ ସେଇ ବିପଦରୁ ଉଦ୍ଧାର କରିବା ପାଇଁ ଶକ୍ତି ଯୋଗାଏ। କାରଣ ମଣିଷ ଯେତେବେଳେ ନିଜେ ଭାଙ୍ଗି ପଡ଼େ, ତାକୁ ଯିଏ ଯେତେ ଚେଷ୍ଟା କଲେ ଉଠେଇ ପାରେ ନା। ଏଇ ଯେଉଁ ମଣିଷର ଆତ୍ମବଳ, ମଣିଷ ଭିତରେ ଯେଉଁ ଶକ୍ତି, ସେ ଶକ୍ତି କେବଳ ଆସିବ ଜୀବନରେ ଗୁରୁଙ୍କୁ ଗ୍ରହଣ କରିଲେ। ଏଇ ଛୋଟ କାହାଣୀ ମାଧ୍ୟମରେ ଆମେ ଜାଣିପାରିବା, ଅନେକଙ୍କ ମନରେ ଯେଉଁ ପ୍ରଶ୍ନ ଆସେ, କାହିଁକି ଆମେ ଜୀବନରେ ଗୁରୁ ଗ୍ରହଣ କରିବା ଆବଶ୍ୟକ। ମୁଁ ଭାବେ ଏଇ ଛୋଟ କାହାଣୀ ମାଧ୍ୟମରେ ସେମାନେ ବୁଝିପାରିଥିବେ ଜୀବନରେ ଗୁରୁ ଗ୍ରହଣ କରିବା କେତେ ଆବଶ୍ୟକ। ତେଣୁ ଯେହେତୁ ଛୋଟ ଭିଡ଼ିଓଟି, ସମସ୍ତେ ବୁଝିପାରିଥିବେ ଯେ କିପରି ଭାବରେ ଜୀବନରେ ଗୁରୁଙ୍କୁ ଗ୍ରହଣ କଲେ ମଣିଷ ଜୀବନର ପ୍ରତ୍ୟେକ ଅସୁବିଧା ସମୟରେ ତାଙ୍କୁ ଯେକୌଣସି ଗୋଟେ ସୁବିଧାର ବାଟ ଦେଖାଯାଏ, ଆଉ ନିଶ୍ଚିନ୍ତ ଦେଖାଯାଏ। କାରଣ ସେଇ ବିଶ୍ୱାସ, ସେଇ ଭରସା ମଣିଷକୁ ସେ ବାଟ ଦେଖିବା ପାଇଁ ସାହାଯ୍ୟ କରିଥାଏ। ଆଶା କରି ଆପଣଙ୍କୁ ଭିଡ଼ିଓଟି ଖୁବ୍ ଭଲ ଲାଗିଥାଉ। ଜୀବନରେ ଏଇସବୁ ଭିଡ଼ିଓ ଶୁଣି ଆପଣ ପ୍ରେରଣା ପାଆନ୍ତୁ, ଜୀବନରେ ଗୁରୁ ଗ୍ରହଣ କରନ୍ତୁ, ଗୁରୁଙ୍କ ବିଧାନ ମାଫିକ ଚାଲନ୍ତୁ, ତାପରେ ଦେଖନ୍ତୁ। କାରଣ ଇଏ କହିବା ଶୁଣିବାର କଥା ନୁହେଁ, ଇଏ କରିବା ଅନୁଭବର କଥା। ମୁଁ କରିଲେ ମୁଁ ଅନୁଭବ କରିବି, ଅନୁଭବ କଲେ ମୁଁ ଜାଣିବି ପ୍ରକୃତରେ ଏଇ ବାଟରେ ଯିବାର ଫାଇଦାଟା କ'ଣ। ତେଣୁ ଆଶା କରି ସମସ୍ତଙ୍କର ଏ ମଙ୍ଗଳପ୍ରଦ ହଉ, ସମସ୍ତେ ଏହା ଜୀବନରେ ପକାନ୍ତୁ, ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ମୋର ନିବେଦନ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। କାଲି ଏଇଭଳି ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।